ପରିଚୟ?
ସାର୍, ମୋ ନାଁ ହେଉଛି ରବୀନ୍ଦ୍ର ବେହେରା, ଭାମସିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ସାର୍, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଶୁଖୁଆଖାଇ ଠାକୁରାଣୀଙ୍କ ନିକଟରେ ଗୋଟେ ମାନେ ବନ୍ଧ ଖୋଳା ଯାଉଛି, ସେଇଟା କା ମାଧ୍ୟମରେ ବନ୍ଧ ଖୋଳିବା ପାଇଁ ଆସିଛି?
ସାର୍, ସେଇଟା ତ ମୋ ଜ୍ଞାତ ସାରରେ ହେଉଛି, କିନ୍ତୁ ଯେଉଁ ଆମର ସେଇଟା ହେଉଛି ଆମର ଡାହାଳିଆ ବନ୍ଧ। ସେଇଟା ହେଉଛି ଗ୍ରାମ ପଞ୍ଚାୟତର ବନ୍ଧ। କିନ୍ତୁ ସେଇଟା ଲିଜ୍ ହେଉଛି, କିଛି ତ୍ରୁଟି ଯୋଗୁଁ ଏ ବର୍ଷ ସେଇଟା ଲିଜ୍ ହେଇପାରିନି। କିନ୍ତୁ ବର୍ତ୍ତମାନ ସେଇଟା କାମ ହେଉଛି ବୋଲି ମୁଁ ମଧ୍ୟ ଶୁଣିବାକୁ ପାଇଲି। କେଉଁ ଡିପାର୍ଟମେଣ୍ଟରୁ କାମ ହେଉଛି ବୋଲିକିରି ମୁଁ ମଧ୍ୟ ତନାଘନା କରିବା ପରେ ମୁଁ ଶୁଣିବାକୁ ପାଇଲି ଯେ ଆମର ଏମ୍ଆଇରୁ ଟେଣ୍ଡର ମାଧ୍ୟମରେ କାମ ହେଉଛି। ମୁଁ ଜେଇଙ୍କର ନମ୍ବର ବାହାର କରିକିରି ମୁଁ ଜେଇ ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ ତାର ପ୍ରତି ଉତ୍ତର ଦେଲେ ଯେ ସରପଞ୍ଚ ଜାଣିବା କିଛି ଆବଶ୍ୟକତା।
ସାର୍, ଶୁଭ ପକେଇଲା ବେଳକୁ କିଏ ଯାଇଥିଲେ ଜାଣିଛନ୍ତି?
ସାର୍, ସେ ବିଷୟରେ ମୋର କୌଣସି ଧାରଣା, ମୁଁ ମୋ ଅଜ୍ଞାତ ସାରରେ କାମ ସେଇଟା ହେଉଛି।
ଆପଣଙ୍କର ମାନେ ଟୋଟାଲ ଜାଣିନାହାନ୍ତି? ଆପଣଙ୍କ ଗ୍ରାମରେ କାମ ଚାଲିଛି, ମାନେ ଆପଣଙ୍କ ଅଜାଣତରେ ସବୁ କରେଇଛନ୍ତି?
ନା, total। ଅଜାଣତରେ ସବୁ କିଛି ହେଇଛି।
ଆଚ୍ଛା।
ମୁଁ ଯେତେବେଳେ
ବର୍ତ୍ତମାନ ଆପଣ କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ?
କ'ଣ କହିବା ସାର୍, ଏ ତ ବହୁତ କିଛି।
ସାର୍, ବର୍ତ୍ତମାନ ଆପଣ ଏଇ ଯେଉଁ କାର୍ଯ୍ୟ ଚାଲି ରହିଛି, ଆମେ ଦୃଶ୍ୟ ଦେଖିବାକୁ ପାଇଲୁ, ଏନେଇ ଆପଣ କ'ଣ ଆପଣଙ୍କ ଚିନ୍ତାଧାରା ରହିଛି, କ'ଣ କହିବେ?
ଯେହେତୁ କି ଗୋଟେ ପଞ୍ଚାୟତର ପ୍ରତିନିଧି ହେଇକିରି ଗ୍ରାମ ପଞ୍ଚାୟତରେ ଗୋଟେ ସରପଞ୍ଚର ଅଜ୍ଞାତ ସାରରେ କାମ ହେଉଛି, ସରପଞ୍ଚ ସେଥିରେ ଜାଣିବେନି, ତାହେଲେ ଏଇଟା ଆମର ସରପଞ୍ଚର ଭୂମିକା ବୋଲି କ'ଣ ରହୁଛି ଏଥିରେ?
ସାର୍, ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲୁଛି, ୟାକୁ କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ଯଦି ଗୋଟେ ସରପଞ୍ଚର ଅଜ୍ଞାତ ସାରରେ କାମ ହେଉଛି, ତାହେଲେ ଆକୁ ବନ୍ଦ କରାଯିବା ଦରକାର। ଯଦି ଗୋଟେ ପଞ୍ଚାୟତର ପ୍ରତିନିଧି ହେଇକିରି ଯଦି ସରପଞ୍ଚ ଜାଣିବନି ଯେ ପଞ୍ଚାୟତରେ କେଉଁ ଡିପାର୍ଟମେଣ୍ଟରୁ କାମ ହେଉଛି, ତେଣୁ ଏହାକୁ ବନ୍ଦ କରାଯାଉ।
ସାର୍, ଏଇ ଯେଉଁ କାର୍ଯ୍ୟଟା ହେଉଛି, ଏଇଟା କେତେ ଟଙ୍କାର ଟେଣ୍ଡର ହେଇଛି?
ଏଇଟା ମୋ ଜ୍ଞାତ ସାରରୁ ମୁଁ ଯାହା ଶୁଣିବାକୁ ପାଇଲି, 22-25 ଲକ୍ଷ ଭିତରେ କାମଟା ହେଉଛି।
ଆଚ୍ଛା, କେଉଁ ଠିକାଦାର ନେଇଛନ୍ତି, କିଏ ନେଇଛନ୍ତି, ଆପଣ କିଛି ଖବର ଅଛି?
ନାଇଁ, ସେ ବିଷୟରେ ତ ମୋ ପାଖରେ କିଛି ଖବର।
ଆଜି ବିଜୁ ସ୍ମୃତି ସଂସଦ ତରଫରୁ ଜଣ କାର୍ଯ୍ୟକାରୀ ସଭା ଆମର ଦାୟିତ୍ୱ ରହିଛି ଅମାନିଆକୁ।
ସେଇଟା ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ମନ୍ତ୍ରୀ
ପବ୍ଲିକ କହୁଛନ୍ତି ଭଲ ହେଇଛି ଆଜ୍ଞା, ଆମ ପାଇଁ କରୁଛନ୍ତି ଆପଣ, କାହା ପାଇଁ କରୁଛନ୍ତି ଆଜ୍ଞା? ଆପଣ ଦିନ ରାତି ଖଟୁଛନ୍ତି, ତାଳି ମାରି ସ୍ୱାଗତ କରନ୍ତୁ। ରହିଛି ବାକି ଚାଲିବି ଚାଲିବି ନ କରିବି 80ରୁ ଅଧିକ ପୋଲିସ ବାହିନୀକୁ ମୁଁ ଅନୁରୋଧ କରିବି ଆମର ପ୍ରିୟ ମନ୍ତ୍ରୀ ମହୋଦୟଙ୍କୁ, ସେ କିଛି ମାର୍ଗଦର୍ଶନ କରିବେ।
ଏ ଅଞ୍ଚଳର ଏ ଯୋଉ ଲକଡାଉନ, କିନ୍ତୁ ସେ ଅସୁବିଧା ଆପେ ଆପେ ଦୂରେଇ ଯାଏ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପୋଲିସ ବାହିନୀ ପ୍ରମୋଦ କୁମାର ଜେନା, ପ୍ରମୋଦ କୁମାର ଜେନା, ବିନାୟକ ନାୟକ, ହାବିଲଦାର ବିନାୟକ ନାୟକ, ଅମର କୁମାର, ପ୍ରଫୁଲ୍ଲ କୁମାର ସେଠୀ,
ଭାଗୀରଥି ଡାଙ୍ଗୁଆ,
ଭାଗୀରଥି ଡାଙ୍ଗୁଆ,
ଗୋପାଳ କୃଷ୍ଣ ଦଳେଇ,
ଗୋପାଳ କୃଷ୍ଣ ଦଳେଇ। ସେଣ୍ଟର ବହୁତ ବହୁତ ସୁନ୍ଦର କରୁଛନ୍ତି ଆମର।
ଲକଡାଉନ ଆରମ୍ଭ ଦିନଠାରୁ ଆମ ଅଞ୍ଚଳର ଆଇନ ଶୃଙ୍ଖଳାକୁ ରକ୍ଷା କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା, ଏସ୍ଡିପିଓଙ୍କଠୁ ଆରମ୍ଭ କରି ଆଇଆଇସିଙ୍କଠୁ ଆରମ୍ଭ କରି ତଳସ୍ତରର ସମସ୍ତ ପଦାଧିକାରୀମାନେ ଆନ୍ତରିକତାର ସହିତ ଉଦ୍ୟମ କରିଛନ୍ତି ଏବଂ ଆମ ଅଞ୍ଚଳରେ ଆଇନ ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରାଇବାରେ ସେମାନେ ସଫଳ ହୋଇଛନ୍ତି। ତେଣୁ ଆଜି ବାଉଁଶଲୁଣ୍ଡି ବିଜୁ ସ୍ମୃତି ସଂସଦ ତରଫରୁ ପୋଲିସ ଭାଇ ଭଉଣୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏଠି ସମ୍ବର୍ଦ୍ଧନା ଦିଆଯାଇଛି। ଇଏ ଏକ ଆନନ୍ଦର କଥା। ମୁଁ ଆଶା କରୁଛି, ଆଜି ସମ୍ବର୍ଦ୍ଧନା ପରେ ଆମର ପୋଲିସ ବନ୍ଧୁମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଆହୁରି ବଢ଼ିଯାଇଛି। ସେମାନେ ଆହୁରି ଆନ୍ତରିକତା ସହିତ ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବେ, ଏ ଦୃଢ଼ ବିଶ୍ୱାସ ରହିଛି।